ଆଉ ନାହାନ୍ତି ଷ୍ଟାଣ୍ଡଅପ୍ କମେଡିଆନ୍ ରାଜୁ ଶ୍ରୀବାସ୍ତବ। ସକାଳ 10ଟା 20ରେ ଦେହାନ୍ତ। 42 ଦିନ ହେଲା ଦିଲ୍ଲୀ ଏମ୍ସରେ ଥିଲେ ଭର୍ତ୍ତି। ଅଗଷ୍ଟ 10ରେ ଜିମ୍ରେ ୱାର୍କଆଉଟ୍ ସମୟରେ ହୋଇଥିଲା ହାର୍ଟ ଆଟାକ୍। ବଲିଉଡ୍ ସହ ରାଜନୀତିରେ ଶୋକର ଛାୟା।
ଚଳିତ ବର୍ଷ ଭାରତ ଛାଡ଼ିପାରନ୍ତି 8000 ଧନୀ। କଠୋର ଟ୍ୟାକ୍ସ ବ୍ୟବସ୍ଥା ଓ ପାସପୋର୍ଟ ନିୟମ ଯୋଗୁଁ ଭାରତରେ ଲାଗୁନି ମନ। ଦେଶ ଛାଡ଼ିପାରନ୍ତି ସୁପର ରିଚ୍। 2015ରୁ 2021 ମଧ୍ୟରେ ଛାଡ଼ିଛନ୍ତି 9 ଲକ୍ଷ ଭାରତୀୟ। ପ୍ରତିବର୍ଷ ବଢ଼ୁଛି ସଂଖ୍ୟା।
ଏବେ ବି ଭାରତ ପାଇଁ ସଙ୍କଟ ସୃଷ୍ଟି କରୁଛି ଚୀନ। ସମୁଦ୍ରରେ ବିସ୍ତାରବାଦୀ ନୀତି ଆପଣାଇଛି ଡ୍ରାଗନ ସେନା। ଭାରତ ମହାସାଗର ଅଞ୍ଚଳରେ ରହିଛି ଚୀନର ଉପସ୍ଥିତି। ଶ୍ରୀଲଙ୍କା, ପାକିସ୍ତାନ ପାଇଁ ବିପଦ। ସେପଟେ ଲଦାଖର ଦୁଇଟି ପାଟ୍ରୋଲିଂ ପଏଣ୍ଟରେ ଅଛନ୍ତି ଉଭୟ ସେନା।
14 ଦିନରେ କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା। 283 କିଲୋମିଟର ପଦଯାତ୍ରା କରିସାରିଲେଣି ରାହୁଲ ଗାନ୍ଧୀ। ଆଜି ସକାଳୁ ପୁଣି ଆରମ୍ଭ। କେରଳର କୋଚିରୁ ଅଭିଯାନ, ହଜାର ହଜାର ସମର୍ଥକ ସାମିଲ। ଆଜି ଯୋଗଦେବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ।
ଘରେ କେହି ନଥିବା ବେଳେ କଳାକନା ବୁଲାଇଲେ ଚୋର। କେନ୍ଦ୍ରାପଡ଼ା ପାଟକୁରାର ଘଟଣା। ଘରେ ମୁଢ଼ି ଚୁଡ଼ା ଖାଇ ଟଙ୍କା ଓ ସୁନା ଲୁଟ୍। ସିସିଟିଭିରେ ଭିଡିଓ କଏଦ। ତାଲା ଭାଙ୍ଗି ଘରେ ପଶିଥିଲେ 5ରୁ 6 ଜଣ ଲୁଟେରା।
ଡରାଉଛି ଡେଙ୍ଗୁ। ଗତ 24 ଘଣ୍ଟାରେ ଭୁବନେଶ୍ୱରରୁ ପୁଣି ଚିହ୍ନଟ ହେଲେ 32 ନୂଆ ରୋଗୀ। 1965କୁ ବୃଦ୍ଧି ପାଇଲା ସଂଖ୍ୟା। ଜୁନ୍ ମାସରୁ ବଢ଼ୁଛି କାୟା। ଦକ୍ଷିଣ ଓଡ଼ିଶା ଉପକୂଳ ଜିଲ୍ଲାରେ ପ୍ରଭାବ। ଆଗକୁ ଆହୁରି ବର୍ଷା ଥିବାରୁ ସଚେତନ ରହିବାକୁ ପରାମର୍ଶ।
ରାଜ୍ୟରେ ସ୍ୱାଭାବିକଠାରୁ 5% ଅଧିକ ବର୍ଷା ରେକର୍ଡ। ଜୁନ୍ 1ରୁ 20 ସେପ୍ଟେମ୍ବର ମଧ୍ୟରେ 1140.9 ମିଲିମିଟର ବର୍ଷା ରେକର୍ଡ। 25 ଜିଲ୍ଲାରେ ସ୍ୱାଭାବିକ, 5 ଜିଲ୍ଲାରେ ଅଧିକ ବର୍ଷା। ସେପଟେ ସ୍ଥଳଭାଗ ମୁହାଁ ଲଘୁଚାପ। 24 ଘଣ୍ଟା ପରେ ରାଜ୍ୟରେ କମିବ ପ୍ରଭାବ।